ବିଭିନ୍ନ ରାଜ୍ୟରେ ରାଜ୍ୟ ସରକାରମାନେ ଯେଉଁ ଦାୟାଦମାନେ ଅଛନ୍ତି, ତାଙ୍କର ବଂଶଜ ଅଛନ୍ତି, ତାଙ୍କୁ ଏକ ପରିଚୟ ପତ୍ର ପ୍ରଦାନ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏବେ ସେ କାର୍ଯ୍ୟକ୍ରମଟିର କିଭଳି କ'ଣ କରାଯାଇପାରିବ, ଆମର ଦାବି 2-3 ବର୍ଷ ହେଲା ଆମେ କରି ଆସୁଥିଲୁ, କିନ୍ତୁ ଏବେ ସେ ସମ୍ପର୍କରେ ଏକ ଆରମ୍ଭ କରିଛନ୍ତି ଏବଂ ତାକୁ ସମଗ୍ର ରାଜ୍ୟ ପାଇଁ କରିବା ଲାଗି ମୋର ଆଜି ଦାବି ଥିଲା ଯେ ଯେଉଁମାନେ କେନ୍ଦ୍ର ଭତ୍ତା ପାଉଥିଲେ, ଯେଉଁମାନେ ରାଜ୍ୟ ଭତ୍ତା ପାଉଥିଲେ, ଅର୍ଥାତ୍ ଯେଉଁମାନେ 6 ମାସରୁ ଉର୍ଦ୍ଧ୍ୱ ଜେଲ୍ ଯାଇଛନ୍ତି, ଯେଉଁମାନେ 6 ମାସରୁ କମ୍ ବା 3 ମାସରୁ ଉର୍ଦ୍ଧ୍ୱ ଜେଲ୍ ଯାଇଛନ୍ତି, ଯେଉଁମାନେ ରାଜ୍ୟ ଭତ୍ତା କେନ୍ଦ୍ର ଭତ୍ତା ପାଉଥିଲେ, ସେ ପରିବାର ଗୁଡ଼ିକୁ ଆପଣ ପରିଚୟ ପତ୍ର ପ୍ରଦାନ କରନ୍ତୁ। ଏବେ ବି ସ୍ୱାଧୀନତା ସଂଗ୍ରାମୀ ପରିବାର ଅଛନ୍ତି ଯେଉଁମାନଙ୍କର ବାସ ଡିହ ନାହିଁ, ଘର ଡିହ ନାହିଁ। ବର୍ତ୍ତମାନ ସରକାରଙ୍କର କାର୍ଯ୍ୟକ୍ରମ ରହିଛି ଯେ ବାସହୀନମାନଙ୍କୁ ଘର ଡିହ ଯୋଗାଇବା। ତେଣୁ ଏକ ସ୍ୱତନ୍ତ୍ର ଯୋଜନା କରି ସେ ପରିବାରମାନଙ୍କୁ ଏ ପ୍ରକାରର ସୁବିଧା ଯୋଗାଇବା ପାଇଁ ମଧ୍ୟ ଆମର ଦାବି ରହୁଛି। ଆଜି 2ଟା ବେଳେ ଯେଉଁ କାର୍ଯ୍ୟକ୍ରମ ଅଛି ଯୁବ ସାମୁଖ୍ୟର, ସେଠି ଆମେ 5-6ଟି ଦାବି ରଖିବୁ, କିନ୍ତୁ ପ୍ରମୁଖ ଦାବି ହେଉଛି ଆମର ପରିଚୟ ପତ୍ର ପ୍ରଦାନ କରିବା। ଏ ପରିଚୟ ପତ୍ର ପ୍ରଦାନ ଅଲରେଡ଼ି ଆସାମରେ ହେଇସାରିଲାଣି, ଉତ୍ତରାଖଣ୍ଡରେ ହେଇସାରିଲାଣି, ହିମାଚଳରେ ହେଇସାରିଲାଣି, ବିହାରରେ ହେଇସାରିଲାଣି, ଉତ୍ତରପ୍ରଦେଶରେ ହେଇସାରିଲାଣି। ବର୍ତ୍ତମାନ ନିଖିଳ ଭାରତ ସ୍ୱାଧୀନତା ସଂଗ୍ରାମୀ ସମିତି ତରଫରୁ ଗୋଟିଏ ଦାବି ବର୍ତ୍ତମାନ ହେଉଛି ଯେ ତେଲେଙ୍ଗାନାରେ, ଆନ୍ଧ୍ରପ୍ରଦେଶରେ, କର୍ଣ୍ଣାଟକରେ, ମହାରାଷ୍ଟ୍ରରେ ମଧ୍ୟ ଆମର ଏ ପ୍ରକାରର ପରିଚୟ ପତ୍ର ପ୍ରତ୍ୟେକ ପରିବାରକୁ ଦିଆଯିବ। ପରିଚୟ ପତ୍ର ଏ ପ୍ରକାରର କାର୍ଯ୍ୟକ୍ରମ ଭାରତବର୍ଷରେ ନୂଆ କରି ହେଉଛି ତା ନୁହେଁ, ଆମେରିକାରେ ମଧ୍ୟ ପେଟ୍ରିଅଟ୍ ଫ୍ୟାମିଲି ହିସାବରେ ଏକ ପରିଚୟ ପତ୍ର ଆମେରିକାନ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସରେ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ତାଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ସେଇଭଳି ଆମେ ଚାହୁଁଛୁ ଏଠି ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଛନ୍ତି ସେମାନଙ୍କୁ ମଧ୍ୟ ଗୋଟିଏ ପରିଚୟ ପତ୍ର ପ୍ରଦାନ କରାଯିବ। ଅନ୍ୟ କିଛି ସେଥିରେ ସୁବିଧା ମିଳିଲା ଭଳି ନାହିଁ, କିନ୍ତୁ ଆମେ ଜାଣିବା ଯେଉଁମାନେ ଦୁସ୍ଥ ଅଛନ୍ତି, ଅନେକ ପରିବାର ସେଭଳି ଅଛନ୍ତି ଯେଉଁମାନେ ଧର ଆଜି ଏଇଠି ଜଣେ ଦାୟାଦ ଆସିଥିଲେ, ତାଙ୍କ ମାଆକୁ 95 ବର୍ଷ ବୟସ। ଏଇଠି ଆମର ପତାକା ଉତ୍ତୋଳନ ସରିଯିବା ପରେ ଆମେ ଜଳଖିଆରେ ବସିଥିଲା ବେଳକୁ ତାଙ୍କ ଖବର ଆସିଲା ଯେ ତାଙ୍କର ଦେହାନ୍ତ ହେଇଗଲା ଏବଂ ସିଏ ତରବରରେ ଟ୍ରେନ୍ ଧରିକି ପୁଣି ବାଲେଶ୍ୱର ଯିବା ପାଇଁ ବାହାରିଗଲେ। ସିଏ 35,000 ଟଙ୍କା ଭତ୍ତା ପାଉଥିଲେ, ସ୍ୱାଧୀନତା ସଂଗ୍ରାମୀ, ଜେଲ୍ ଯାଇଥିଲେ। ବର୍ତ୍ତମାନ ଆଙ୍କର ଆଉ କିଛି ଉପାୟ ନାହିଁ କେମିତି ସେ ଚଳିବେ। ଏଇଭଳି ଅନେକ ପରିବାର ଅଛନ୍ତି ସ୍ୱାଧୀନତା ସଂଗ୍ରାମୀ ଭାବରେ ଯେଉଁ ତାଙ୍କ ଯେଉଁମାନେ ପାଉଥିଲେ ସେମାନଙ୍କର ତିରୋଧାନ ହେଇଗଲା ପରେ ଆଉ ଆଙ୍କର ଚଳିବା ପାଇଁ କିଛି ବ୍ୟବସ୍ଥା ନାହିଁ, କାରଣ ଜମିବାଡ଼ି ସମ୍ପତ୍ତି ସେମାନେ କିଛି କରିନଥିଲେ। ଏଇଭଳି ଅନେକ ପରିବାର ଅଛନ୍ତି ଯେଉଁ ପରିବାରଙ୍କ ପାଇଁ ଶାସନ ଏବଂ ସମାଜ ଉଭୟଙ୍କର କିଛି ଦାୟିତ୍ୱ ରହିଛି। ସେ ଦାୟିତ୍ୱ ସମ୍ପର୍କରେ ଆମେ ସଚେତନ କରାଉଛୁ ସରକାର।
ପାଖାପାଖି ଓଡ଼ିଶାରେ କେତେ ଏମିତି ପରିବାର?
ଓଡ଼ିଶାରେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଭତ୍ତା ପାଉଥିଲେ, ମୁଁ କହୁଛି 1971 ମସିହାରେ ସେ ସଂଖ୍ୟା 4000ରୁ ଉର୍ଦ୍ଧ୍ୱ ଥିଲା। ପରବର୍ତ୍ତୀ ଅବସ୍ଥାରେ ଆଉ କିଛି 500 କି 600 ମିଶିଥିବେ। ତେଣୁ ମୁଁ ଭାବୁଛି 4500, 5000 କେନ୍ଦ୍ର ଭତ୍ତା ପାଉଥିଲେ, ରାଜ୍ୟ ଭତ୍ତା ସେଇ ଅନୁସାରେ 2500, 3000, ଅତି ବେଶୀରେ 10,000 ପରିବାର ହେବେ।
ସାର୍, ସ୍ମୃତି ସ୍ତମ୍ଭ ସାର୍ କ'ଣ କରାଯିବ, ତାର କେତେ କ'ଣ ରୂପରେଖ କରାଯିବ ସାର୍ ସ୍ତମ୍ଭ ପାଇଁ?
କେବେ ସୁଦ୍ଧା ସାର୍? ମୋର ତ ଆଶା ଥିଲା ଜାନୁଆରୀ ଭିତରେ ହେଇଯିବ ବୋଲି, କିନ୍ତୁ ମୁଁ ଭାବୁଛି ଆଉ 100 ଦିନ ଭିତରେ ଏ କାର୍ଯ୍ୟକ୍ରମଟି ସରିବ।
ସେଠି ସାର୍ କ'ଣ କ'ଣ ରହିବ?
ସେଥିରେ ଯେଉଁମାନେ କୋର୍ଟରେ ଦଣ୍ଡିତ ହେଇଛନ୍ତି, ଯେଉଁ ପ୍ରକାର କୋର୍ଟ ହଉ ନା କାହିଁକି, କାରଣ କମ୍ପାନୀ ସମୟରେ ଏକ ଭିନ୍ନ ପ୍ରକାର ଆଇନ ଥିଲା, ଭିନ୍ନ ପ୍ରକାର କୋର୍ଟ ଥିଲା। ଯେଉଁମାନେ ଶହୀଦ ହେଇଛନ୍ତି, ଜୟ ରାଜଗୁରୁଙ୍କ ପାଖରୁ ଆରମ୍ଭ କରି ଲକ୍ଷ୍ମଣ ନାୟକଙ୍କ ପର୍ଯ୍ୟନ୍ତ 1942ରେ ସେ ଶହୀଦମାନଙ୍କର ନାଁ ରହିବ। ଯେଉଁମାନେ ବ୍ରିଟିଶ ଗୁଳିରେ ପ୍ରାଣତ୍ୟାଗ କରିଛନ୍ତି ସେ ସମସ୍ତଙ୍କର ନାଁ ମଧ୍ୟ ରହିବ।